ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେରକମ ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆମର ବି ବହୁତ ବଢ଼ିଆ ଅଛି। ଆଜି ଆକ୍ଚୁଆଲି ଆମର ନା ବାହାରିছে ଗୋଟେ ଜାଗା ଯିବା। ତ ଚାଲନ୍ତୁ, ଆପଣମାନଙ୍କୁ ବି ନେଇଯିବି ସାଙ୍ଗରେ ବୁଲେଇତେ। ନା ନା, ମୁଁ ନେମିନି, ଆକ୍ଚୁଆଲି ମୋ ସ୍ୱାମୀ ନେଇକି ଯିବେ। ତାଙ୍କୁ ଚାରିଥର କହିଲା ପରେ ସେ ନେଇକି ଯାଉଛନ୍ତି ମୋତେ ବୁଲେଇତେ। ଆପଣମାନଙ୍କୁ କେଇଠିକୁ ନେଇକି ଯିବି, ଆପଣଙ୍କୁ ଭିଡ଼ିଓ ଦେଖେଇଦେବି। ଆଉ ତ ମୁଁ ଏଇଠି ସବୁ ଜିନିଷପତ୍ର ପ୍ୟାକ୍ କରୁଛି। ଜିନିଷପତ୍ର ମାନେ ପାଣି ବୋଟଲ, ପୁଅ ପାଇଁକି କ୍ଷୀର, ବିସ୍କିଟ୍, ଛୋଟ ଛୁଆ ଅଛି ମାନେ ତା ପାଇଁକି ସବୁ ଜିନିଷପତ୍ର ଧରିକି ଯାଇତେ ହେବ। ମାନେ ଏବେ ବାଜିଛି ଦିନ 3ଟା, ଫେରୁ ଫେରୁ ରାତି 8ଟା 9ଟା ହେବ କି କ'ଣ ଜଣା ନାହିଁ। ତ ସେଇ ଯୋଗୁଁ ସେଇଗୁଡ଼ା ନେଇଗଲେ ସେ ରାସ୍ତାରେ ଖାଇବ ପିଇବ କ'ଣ କରିବ। ହାଇକି ଦିଅ, ହାଇକି ଦିଅ। ହଉ, ତ ଗୋଟେ ନମସ୍କାର କରିଦେଲା। ଆମର ଆଜି ଆକ୍ଚୁଆଲି ବାହାରିଛି ଯିବା ଗଙ୍ଗା ଆରତୀ ଦେଖିତେ। ଯେଉଁ ହରିଦ୍ୱାର ଋଷିକେଶରେ ଯେମିତି ଗଙ୍ଗା ଆରତୀ ହୁଏ, କଲିକତାରେ ବି ଗଙ୍ଗା ଆରତୀ ହୁଏ। ଆକ୍ଚୁଆଲି ଆମର କେବେ ବି ଜାଣିଥିଲେନି ଯେ ଗଙ୍ଗା ଆରତୀ ହୁଏ ବୋଲି। ମୋର ଯେଉଁ ଧରମ ନଣନ୍ଦ ଆଉ ଶାଶୁ ଶ୍ୱଶୁର ଆସିଥିଲେ, ସେମାନେ ଯାଇଥିଲେ ବୁଲିତେ, ମାନେ ଦେଖିତେ। ତ ସେମାନେ ଆମକୁ କହିଥିଲେ। ତ ଆମେ କହିଲେ ଆମର ତ କେବେ ଦେଖିନାହିଁ, ହଉ ଯିବା ଥରେ କେତେବେଳେ ଗୋଟେ ଯାଇକି ବୁଲିକି ଆସିବା। ତ ଯେହେତୁ ଗଙ୍ଗା ଆରତୀ ଦେଖତେ ଯିବା, ତ ସେଇଠି ପାଖରେ ହେଉଛି ଭିକ୍ଟୋରିଆ ମେମୋରିଆଲ। ଆଗେ ଭିକ୍ଟୋରିଆ ମେମୋରିଆଲ ଟିକେ ଦେଖିଦେବା, ତାପରେ ଯିବା ସେଇଠି ଗଙ୍ଗା ଆରତୀ 6ଟା ବେଳକୁ ଷ୍ଟାର୍ଟ ହେବ, ଦେଖିକି ଆସିବା। ତ ସେଥିପାଇଁ ଟିକେ ଜଲ୍ଦି ପଳେଇଲେ ଭିକ୍ଟୋରିଆ ମେମୋରିଆଲ ବୁଲିକି ତାପରେ ଗଙ୍ଗା ଆରତୀ ଦେଖିକି ଆସିବା। ତ ଏସୁକା ଆମର ଆସିକି ପହଞ୍ଚିଲେ ଭିକ୍ଟୋରିଆ ମେମୋରିଆଲର। ତାପରେ ଚାଲନ୍ତୁ ଯିବା ଭିତରକୁ, ଟିକେ ବୁଲିକି ଦେଖିବା। ମାନେ ମୁଁ ଆଗରୁ ଥରେ ଆସିଥିଲି, ବହୁତ ବର୍ଷ ଆଗରୁ, ମାନେ କରୋନା ପୂର୍ବରୁ ଯେତେବେଳେ କଲିକତାରେ ଥାଏ ସେତେବେଳେ ଆସିଥିଲି ୟାଙ୍କ ସାଙ୍ଗରେ। ତ ଆଜି ପୁଣି ଯାଇଛି, ଦେଖାଯାଉ ଭିତରେ ସେଇଆ ହିଁ ତ ଥିବ, ଆପଣମାନଙ୍କୁ ଦେଖିବି ଆଉ। ଏଇଟା ପୋଖରୀ, ପୋଖରୀ। ଏଇ।
ତ ଏଇଟା ହେଉଛି ଗୋଟେ ଫ୍ଲୋର୍, ମାନେ ତଳ ଫ୍ଲୋର୍ଟା ବୁଲି ବୁଲାକି ଆସିଲେ। ଏଇଠି ଏପଟକୁ ଉପରକୁ ସିଡ଼ି ଅଛି। ୟାଙ୍କୁ ପଚାରିଲି ଉପରକୁ ସିଡ଼ି ଅଛି ନା, ଇଏ କହିଲେ ମୁଁ ଯିବିନି, ସେ ଉପରେ ବହୁତ ବହୁତ ଉପରେ ଉଚ୍ଚା, ତୁମେ ଯଦି ଚଢ଼ିପାରିବ ଯାଅ। ମୋର ବାବା ରିସ୍କ ନେବାର ନାହିଁ, ମୁଁ ପୁଣି ଯାଇକି ଯଦି ଓହ୍ଲେଇ ନ ପାରିବି ସେଇଠି ବସିଥିବି ପାହାଚରେ। ଆଉ ସଞ୍ଜ ବି ହେଇଯାଉଥିଲା ନା, ତ ଆମର ଯିବା ଗଙ୍ଗା ଆରତୀ ଦେଖିତେ, ତ ସେଇ ଯୋଗୁଁ ପଳେଇ ଆସିଲେ। ଆସିକି ବାହାରେ ଟିକେ ଫଟୋ ଫଟୋ ଉଠିଲେ। ଭଲ ଜାଗାଟା ଥିଲା କିନ୍ତୁ ବହୁତ ବଡ଼ ଜାଗାଟା, ଆଉ ଲାଇଟ୍ ଫାଇଟ୍ ଜଳିଲା ବେଳକୁ ବି ଆଉ ଟିକେ ଭଲ ଦେଖାଯାଉଥିଲା। ତ ସେଇଠି ଟିକେ ବୁଲିବାଲିକି ଦେଖିକି ପଳେଇ ଆସିଲେ। ଭିତରେ ବହୁତ କିଛି ଜିନିଷ ଅଛି, ଆପଣ ମାନେ ଦେଖିକି ରହିକି ପଢ଼ିକି କେଉଁଟା କ'ଣ ଏମିତି ଜାଣିପାରିବେ। କିନ୍ତୁ ପୁଅ ତ ମୋର ଗୋଟେ ଜାଗାରେ କନଷ୍ଟାଣ୍ଟ ଠିଆ ହେଉନଥିଲା, ତା ବାବା ତାକୁ ଧରିକି ଏପଟ ସେପଟ ବୁଲୁଥିଲେ। ମୁଁ ଏମିତି ଦେଖି ଦେଖି ବୁଲି ବୁଲିକି ଟିକେ ଭିଡ଼ିଓ କରୁଥିଲି। ତାପରେ ଏବେ ତ ସିଏ କହୁଛି ନା ଚାଲ ପଳେଇବା ପଳେଇବା। ସେ ଗୋଟେ ଜାଗାରେ ବେଶୀ ଟାଇମ୍ ରହିବନି, ଟିକେ ଟାଇମ୍ ଯିବ, ଚାଲ ପଳେଇବା ଚାଲ ପଳେଇବା। ଆଉ ଏବେ ବି ଟାଇମ୍ ହେଇଗଲାନି 5:30। ତ ସେ ଯେଉଁ କହିଲେ ଚାଲ ଯିବା ପଳେଇବା, ପୁଣି ଟିକେ ଗାଡ଼ି ଧରିକି 5-10 ମିନିଟ୍ ରାସ୍ତା ଯାଇତେ ପଡ଼ିବ ଗଙ୍ଗା ଆରତୀ ପାଖକୁ। ଏଇଠି ଗାଡ଼ି ଧରିକି ଯାଉଥିଲେ ନା, ଏଇ ରାସ୍ତା ସେପଟେ ବହୁତ ଘୋଡ଼ା ଘୋଡ଼ା ଗାଡ଼ିରେ ଲୋକ ବୁଲୁଛନ୍ତି। ଆଉ ମୁଁ ଠିକ୍ ଭିଡ଼ିଓ କଲାବେଳକୁ ମୋ ଆଗରେ ଟ୍ରକ୍ ନା କ'ଣ ଗୋଟେ ପଳେଇ ଆସିଲା, ମୁଁ ଆଉ ଭିଡ଼ିଓ କରିପାରିଲିନି।
ସବୁ ଅଛି କସ୍ମେଟିକ୍ର।
ତ ରାସ୍ତାରେ ଗଲାବେଳକୁ ନା ଇଡେନ୍ ଗାର୍ଡ଼େନ୍ ଷ୍ଟାଡ଼ିୟମ୍ ଭିତରକୁ ତ ମୁଁ କେବେ ଯାଇନି କି କେବେ ଯାଇପାରିବିନି ବୋଧେ। ତ ସେ ଯେଉଁ ବାହାରୁ ଦେଖି ଦେଖିକି ଭିଡ଼ିଓ କରି କରିକି ପଳେଇ ଆସିଲି। ଆଉ ତାପରେ ଆମର ଆସିକି ପହଞ୍ଚିଗଲେ ସେଇ ଯେଉଁ ଯେଉଁଠି ଗଙ୍ଗା ଆରତୀ ହୁଏ। କିନ୍ତୁ ଆଜି ଆମର ବ୍ୟାଡ଼୍ ଲକ୍, ଆଜି ଏଠି ଗଙ୍ଗା ଆରତୀ ହେଉନାହିଁ, କାହିଁକିନା ରାତି ପାଇଁ ଛଟ୍ ପୂଜା। ତ ସେ ଛଟ୍ ପୂଜା ପାଇଁକି ସବୁ ପ୍ରିପାରେସନ୍ ଚାଲିଛି ଏଠି। ତ ସେ ଯୋଗୁଁ ଆଜି ଗଙ୍ଗା ଆରତୀ ହେବନି, ଆଜି ଗଙ୍ଗା ଆରତୀ ବନ୍ଦ। ଆମକୁ ତ ଜଣା ନଥିଲା, ଆମର ଖାଲି ଶୁଣିଥିଲେ ଯେ ସନ୍ଧ୍ୟା 6ଟା ବେଳେ ଗଙ୍ଗା ଆରତୀ ଷ୍ଟାର୍ଟ ହୁଏ। ତ ଆଜି ହେଉନାହିଁ, ଛଟ୍ ପୂଜା ପାଇଁ ଆଜି ହେବନି। ତ ଆମେ କହିଲେ ନା ଚାଲ, ଆସିଛେ ଯେତେବେଳେ ଏଇଠି ଟିକେ ଖାଲି ନଦୀ ପାଖରେ ବୁଲି ବୁଲାକି ସେଇ କ୍ରୁଜ୍ ଗୁଡ଼ା ସେପଟେ ସବୁ ଗୀତ ଫୀତ ବାଜୁଥିଲା, ସେଗୁଡ଼ା ଦେଖିଲୁ। ଆଉ ମା ଗଙ୍ଗାଙ୍କର ମୂର୍ତ୍ତି ଏଇଠି ଅଛି, ସେଇଠି ଦର୍ଶନ କରିକି ପଳେଇ ଆସିଲେ ଘରକୁ। ଆଉ
ଖାଲି ପାଣି।
ହଁ, ଏଇଟା ନି। ପୁଣି ଯଦି କେବେ ଆସିଲେ ସେବେ ଦେଖିବା ଗଙ୍ଗା ଆରତୀ, ଯଦି ଥିବ ଲକ୍ରେ। ଯେଉଁଟା ଦେଖିବା ବୋଲିକି ଯାଇଥିଲୁ ମେନ୍ ହେଉଛି ଗଙ୍ଗା ଆରତୀ, କିନ୍ତୁ ସେଇଟା ଆଜି ଦେଖିପାରିଲୁନି, ବ୍ୟାଡ଼୍ ଲକ୍। ତ ଛାଡ଼, ଆପଣମାନଙ୍କୁ ବି ଦେଖେଇ ପାରିଲିନି। ତ ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତ bye bye, take care, thank you. ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।